କ୍ୟାମେରା ଆଗରେ ବିଜେପି ବିଧାୟକଙ୍କୁ ଚାପୁଡ଼ା ମାରିଦେଲା ଯୁବକ। ପାଖରେ ପୋଲିସ ଥିଲା, ବିଧାୟକଙ୍କୁ ସୁରକ୍ଷା ମଧ୍ୟ ଦେଉଥିଲା, କିନ୍ତୁ ତା ଭିତରେ ବିଧାୟକଙ୍କୁ ଏମିତି ପିଟିଥିଲେ ସମସ୍ତେ। ଆଉ ଜଣେ ବିଜେପିର ବିଧାୟକ ଜାଣି ମଧ୍ୟ ତାଙ୍କୁ ଚାପୁଡ଼ା ଉପରେ ଚାପୁଡ଼ା ମାରିଥିଲେ। ହଁ ଦର୍ଶକ ବନ୍ଧୁ, ବିଧାୟକଙ୍କ ଘର ଆଗରେ ଘଟିଗଲା ଏତେ ବଡ଼ ଗଣ୍ଡଗୋଳ, ଆଉ ପୋଲିସ ଥାଉ ଥାଉ ବିଜେପି ବିଧାୟକଙ୍କୁ ଏମିତି ଚାପୁଡ଼ା ମାରିଥିଲେ ବାର୍ ଆସୋସିଏସନର ଏହି ଅଧ୍ୟକ୍ଷ ଜଣକ। ବିଜେପି ତଥା ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ରାଜ୍ୟ ଏବଂ ଦେଶରେ ଡବଲ ଇଞ୍ଜିନ୍ ସରକାର ଗଠନ କରି ଶାସନ କରୁଥିବା ବେଳେ ତା ଭିତରେ ଏମିତି କିଛି ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଖୁବ୍ ଭାଇରାଲ ହେବାରେ ଲାଗିଛି। କାରଣ ଏଠି ଆଉ କାହାକୁ ନୁହଁ, ଜଣେ ଶାସକ ଦଳର ବିଧାୟକଙ୍କୁ ଏମିତି ଚାପୁଡ଼ା ମରାଯାଇଛି। ଦର୍ଶକ ବନ୍ଧୁ, କୌଣସି କଥାକୁ ନେଇ ନିଜେ ହିଁ ବାର୍ ଆସୋସିଏସନ ଅଧ୍ୟକ୍ଷ ଏବଂ ବିଧାୟକଙ୍କ ଭିତରେ କଥା ଚାଲିଥିଲା। ସେଥିପାଇଁ ଏ ଅଧ୍ୟକ୍ଷ ଜଣକ ନିଜେ ବିଧାୟକଙ୍କ କ୍ୱାର୍ଟରକୁ ମଧ୍ୟ ଆସିଥିଲେ, ଆଉ ବିଧାୟକ ମଧ୍ୟ ପୋଲିସର ସୁରକ୍ଷା ଭିତରେ ବାର୍ ଆସୋସିଏସନ ଅଧ୍ୟକ୍ଷ ସହିତ କଥା ହେଉଥିଲେ। କିନ୍ତୁ ତା ଭିତରେ ବିଜେପି ବିଧାୟକ ଏବଂ ଅଧ୍ୟକ୍ଷଙ୍କ ଭିତରେ ଏମିତି କିଛି କଥା କଟାକଟି ଆରମ୍ଭ ହୋଇଯାଇଥିଲା, ଆଉ ସେଥିରେ ରାଗିଯାଇ ବାର୍ ଆସୋସିଏସନ ଅଧ୍ୟକ୍ଷ ବିଜେପି ବିଧାୟକଙ୍କୁ ସିଧା ଚାପୁଡ଼ା ମାରି ଦେଇଥିଲେ। ପରେ ପରେ ବିଧାୟକ ମଧ୍ୟ ଅଧ୍ୟକ୍ଷଙ୍କ ଉପରକୁ ହାତ ଉଠାଇଥିଲେ, କିନ୍ତୁ ପୋଲିସ ଉଭୟଙ୍କ ଝଗଡ଼ାକୁ ସେଇଠି ସମାଧାନ କରିବାକୁ ଲାଗିଥିଲା। କିନ୍ତୁ ସେଇଠି ଦେଖିବାକୁ ଗଲେ ବିଧାୟକ ଏକା ନଥିଲେ, ବିଧାୟକଙ୍କ ପାଖରେ ତାଙ୍କ ସୁରକ୍ଷାକର୍ମୀ ଥିଲେ ଏବଂ ବିଧାୟକଙ୍କ କିଛି ସମର୍ଥକ ମଧ୍ୟ ଥିଲେ ଏବଂ ତାଙ୍କ ସହିତ ପୋଲିସ ମଧ୍ୟ ଥିଲା। କିନ୍ତୁ ଏତେ ସବୁ ଭିତରେ ମଧ୍ୟ ବାର୍ ଆସୋସିଏସନ୍ ଅନ୍ୟପଟରେ ଏକା ଥିଲେ ମଧ୍ୟ ତା ଭିତରେ ଅଧ୍ୟକ୍ଷ ଜଣକ କେମିତି ବିଧାୟକଙ୍କ ଉପରକୁ ହାତ ଉଠାଇଦେଲେ, କେମିତି ତାଙ୍କୁ ଏତେ ଲୋକଙ୍କ ଆଗରେ ଚାପୁଡ଼ା ମାରିଦେଲେ, ତାକୁ ନେଇ ଏବେ ସବୁଠି ଯେମିତି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଘଟିଛି ଉତ୍ତରପ୍ରଦେଶର ଲକ୍ଷ୍ମୀପୁରରେ, ଯେଉଁଠି ବିଜେପି ବିଧାୟକ ଯୋଗେଶ ବର୍ମାଙ୍କୁ ଚାପୁଡ଼ା ମାରିଛନ୍ତି ଲକ୍ଷ୍ମୀପୁର ବାର୍ ଆସୋସିଏସନ ଅଧ୍ୟକ୍ଷ ଅଫଗୋଷ ସିଂ। ଯାହାଫଳରେ ଏ ଭିଡ଼ିଓକୁ ନେଇ ଏବେ ବିଧାୟକଙ୍କୁ ଚାପୁଡ଼ା ମାରିବା ଘଟଣାରେ ସେ ଅଧ୍ୟକ୍ଷଙ୍କୁ କେଉଁ ଦଣ୍ଡ ଦିଆଯାଉଛି, ତାକୁ ନେଇ ଦେଖିବାକୁ ବାକି ରହିଲା। ରିପୋର୍ଟ ଏୱାନ୍ ଓଡ଼ିଆ।